ସୁରଙ୍ଗୀ ବୃନ୍ଦାବନ ସାଗର ନିକଟରେ ଅଟୋ ଦୁର୍ଘଟଣା, ଜଣେ ଗୁରୁତର ସହ ୫ ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀ ବୃନ୍ଦାବନ ସାଗର ନିକଟରେ ଆଜି ଏକ ଅଟୋ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯାତ୍ରୀ ବୋଝେଇ ଅଟୋଟି ବାଉଳିଆ ଗ୍ରାମରୁ ପାତ୍ରପୁର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ସୁରଙ୍ଗୀ ନିକଟସ୍ଥ ବୃନ୍ଦାବନ ସାଗର ନିକଟରେ ଅଟୋଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ସମୟରେ ଅଟୋରେ ଡ୍ରାଇଭରଙ୍କ ସହ ମୋଟ ୭ ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସେଥିମଧ୍ୟରୁ ୫ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ସହଯୋଗ କରି ଆହତମାନଙ୍କୁ ସୁରଙ୍ଗୀ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି ଏବଂ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଚିକିଟିରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଖଟି।